ଖବର ଉପରେ ନଜର ପକାଇବା। ମଧ୍ୟାନ ଭୋଜନ ଚାଉଳ ଚୋରା ଚାଲାଣ ଟ୍ରକକୁ ଅଟକାଇଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବହୁଦରଡ଼ା ଛକଠାରେ ଗାଁ ଲୋକେ ବାହାରକୁ ଚାଲାଣ ହେଉଥିବା 100 ବସ୍ତା ମଧ୍ୟାନ ଭୋଜନ ଚାଉଳ ବୋଝେଇ ଟ୍ରକକୁ ଅଟକାଇଛନ୍ତି। ପରେ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋରା ଚାଉଳ ବୋଝେଇ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଧାମନଗର ଥାନା ମା ତାରିଣୀ ରାଇସ୍ ମିଲ୍ରୁ ଏକ ଟ୍ରକ୍ ଏହି ମଧ୍ୟାହ୍ନ ଭୋଜନ ଚାଉଳ ପଶ୍ଚିମବଙ୍ଗର ସୁନାଟକୁ ନେଇଯାଉଥିବା ଖବର ମିଳିବା ପରେ ବହୁଦରଡ଼ା ଛକରେ ଗ୍ରାମବାସୀ ଦେଖି ଗାଡ଼ିଟିକୁ ଅଟକାଇଥିଲେ। ସେଠାରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଶ୍ରୀମନ୍ଦିରରେ ଅଘଟଣ। ଭିତର କାଠ ନିକଟରେ ପଡ଼ି ଆହତ ହୋଇଛନ୍ତି ସେବାୟତ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେବାୟତ ଜଣକ ଆସୁଥିବା ବେଳେ ହଠାତ୍ ଭିତର କାଠରେ ତାଙ୍କ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ମନ୍ଦିର ଭିତରେ ରକ୍ତ ଛିଟା ପଡ଼ିବାରୁ ଅପବିତ୍ର ହୋଇଥିଲା ଶ୍ରୀମନ୍ଦିର। ଏହାପରେ ଶୋଧ କରାଯିବା ସହ ମହାସ୍ନାନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ପୁରୀରୁ ଯୋଡ଼ି ହୋଇଛନ୍ତି। ପୁରୀ ଅକ୍ଷୟ, ଜାଣିବାକୁ ଚାହିଁବୁ, ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଅଘଟଣ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ନୀତି ହେବା କଥା ସେ ନୀତି ଠିକ୍ଠାକ୍ ପୁଣି ହେଲାଣି, ସ୍ୱାଭାବିକ ହେଲାଣି, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଶକ୍ତି, ଯେତେବେଳେ ଆଜି ମହାପ୍ରଭୁଙ୍କର ସକାଳ ଧୂପ ସମୟରେ ଯେଉଁ ଭୋଗମଣ୍ଡପ ହେବାକୁ ଥିଲା, ଭୋଗମଣ୍ଡପ ବସିବା ପୂର୍ବରୁ ଯେ ଗଙ୍ଗାଧର ଦାସ ମହାପାତ୍ର ଜଣେ ବରିଷ୍ଠ ସେବାୟତ, ସେ ଗର୍ଭଗୃହ ଭିତରକୁ ପ୍ରବେଶ କରିଥିଲେ ଏବଂ ଯେତେବେଳେ ଫେରୁଥିଲେ ଭିତର କାଠ ନିକଟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ପଡ଼ିଯାଇଥିଲେ। କିନ୍ତୁ ସେ ପଡ଼ିବା ଦ୍ୱାରା ତାଙ୍କ ମୁଣ୍ଡଟି ମାଡ଼ ଯାଇଥିଲା ପଥରରେ, ସେଇଠାରେ ହିଁ ମୁଣ୍ଡ ଫାଟି ଯାଇଥିଲା ଏବଂ ରକ୍ତ ଝରଝର ହୋଇ ବହିଥିଲା। ତାଙ୍କୁ ତୁରନ୍ତ କିଛି ସେବାୟତମାନେ ଏବଂ ଜେଟିବି ସହାୟତାରେ ତୁରନ୍ତ ଆମ୍ବୁଲାନ୍ସରେ ତାକୁ ପ୍ରଥମେ ପୁରୀ ମେଡ଼ିକାଲକୁ ଅଣାଗଲା। ତାପରେ ଏକ ଘରୋଇ ମେଡ଼ିକାଲରେ ତାଙ୍କର ଭର୍ତ୍ତି ହେଇକି ଚିକିତ୍ସା ଚାଲିଛି। କିନ୍ତୁ ଯେହେତୁ ଶ୍ରୀମନ୍ଦିର ବିଧି ପରମ୍ପରା ଅଛି, ଯଦି ରକ୍ତ ଛିଟା ପଡ଼େ ତେବେ ପୁଣି ଥରେ ନୀତି ଆଉଥରେ ପୁନର୍ବାର କରାଯିବ ଏବଂ ମହାସ୍ନାନ କରାଯିବ। ତେଣୁ ସେହି ଅନୁସାରେ ତୁରନ୍ତ ଆଗ ରକ୍ତ ଛିଟାକୁ ଧୁଆଯାଇକି ଶୋଧ କରାଗଲା, ତାପରେ ମହାସ୍ନାନ ନୀତି କରାଗଲା ଏବଂ ତାପରେ ଭୋଗମଣ୍ଡପ ବସିଲା। ତେଣୁ ନିହାତି ଭାବେ 1 ଘଣ୍ଟାର ନୀତି ପ୍ରାୟ ବିଳମ୍ବ ହୋଇଥିଲା। ଏବଂ ବିଶେଷ ଭାବେ ଯଦି କହିପାରିବା ତେବେ ଯେହେତୁ ଭୋଗମଣ୍ଡପ ଥିଲା, ତେଣୁ ଭୋଗ ବସିବାକୁ ଯାଉଥିଲା, ତା ପୂର୍ବରୁ ମଧ୍ୟ ଗର୍ଭଗୃହ ଏବଂ ତା ପାଖେ ଭିତର କାଠକୁ ମଧ୍ୟ ଧୁଆଯାଇଥିଲା। କିନ୍ତୁ ସେହି ସମୟରେ ଯେହେତୁ ଚିକିଟା ଥିଲା ଏବଂ ତାଙ୍କ ଯେଉଁ ଜଣେ ବରିଷ୍ଠ ସେବାୟତ, ବୟସ୍କ ସେବାୟତ, ତାଙ୍କ ଗୋଡ଼ ଖସି ଯାଇଥିଲା, ତେଣୁ ସେ ସେଇଠାରେ ହିଁ ପଡ଼ିଯାଇଥିଲେ ଏବଂ ଗୋଟେ ବଡ଼ ଅଘଟଣ ହେଇଥିଲା। ଏବଂ କାହାକୁ ନେଇକି ମଧ୍ୟ ସେବାୟତ ମହଲରେ ମଧ୍ୟ ଟିକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଯେଉଁଭଳି ଭାବରେ ଧୁଆଯାଉଛି, ବାରମ୍ବାର ସେଇ ଜାଗାରେ ଗୋଡ଼ ଖସୁଛି। ପୂର୍ବରୁ ମଧ୍ୟ କେତେବେଳେ ଖପରା ଗୋଡ଼ରେ ବାଜିକି ମଧ୍ୟ କିଛି ସେବାୟତ ପୂର୍ବରୁ ଆହତ ହେବାର ମଧ୍ୟ ନଜିର ରହିଛି। ତେଣୁ ବିଶେଷ ଭାବରେ ସେମାନେ ଯେହେତୁ କମିଶନ ମଧ୍ୟ ଆସିଥିଲେ, ଯେଉଁ ପୂର୍ବରୁ ଯେଉଁ ଆଡ଼ଭୋକେଟ୍ ଆସିଥିଲେ, ସେ ମଧ୍ୟ କହିଥିଲେ କି ବିଶେଷ ଭାବରେ କିଭଳି ଆମିକସ୍ କ୍ୟୁରି ଯେଉଁ ଆସିଥିଲେ, ସେ ମଧ୍ୟ କହିଥିଲେ କି ଶ୍ରୀମନ୍ଦିର ସ୍ୱଚ୍ଛତା ବଜାୟ ରଖିବା ପାଇଁ, ତେଣୁ ବାରମ୍ବାର ଶ୍ରୀମନ୍ଦିର ଭିତରେ କିଭଳି ପରିଷ୍କାର ରହିବ, ସ୍ୱଚ୍ଛ ରହିବ, ତେଣୁ ସେ ଗୁରୁତ୍ୱ ଦେଇଥିଲେ। ତେଣୁ ବିଶେଷ ଭାବେ ଯଦି କହିବା ତେବେ ସେଇ ଜାଗାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଏଭଳି ଅଘଟଣ ଘଟଣା ନାହିଁ ବୋଲି କହିଛନ୍ତି। ତେଣୁ ବିଶେଷ ଭାବରେ ଆମେ ବି ଆଶା କରିପାରିବା ଯେ ଆମିକସ୍ କ୍ୟୁରିଙ୍କ ପ୍ରସ୍ତାବ ପରେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳା ଆସିବ। ତେଣୁ ନିହାତି ପକ୍ଷେ ଆଜି ଏକ ବଡ଼ ଅଘଟଣରୁ ଘଟିଛି ଏବଂ ସେବାୟତ ଜଣକ ଆହତ ହୋଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ଶ୍ରୀମନ୍ଦିର ନୀତିକାନ୍ତିରେ 1 ଘଣ୍ଟା ବିଳମ୍ବ ହୋଇଛି, କିନ୍ତୁ ଏବେ ନୀତିକାନ୍ତି ନୀତିକାନ୍ତି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଏ ଘଟଣା ପରେ ଶ୍ରୀମନ୍ଦିରକୁ ଶୋଧ କରାଯାଇଛି, କିନ୍ତୁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଚେନ୍ନାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚେନ୍ନାଇରେ ଓଡ଼ିଶା ଭବନର ଲୋକାର୍ପଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଯେପରି ସବୁ ଦିଗରୁ ସଫଳ କରାଯିବ, ସେଥିପାଇଁ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିବେ ବୋଲି ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ନବୀନ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରାଯାଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଗତ 2012 ମସିହା ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଳିତା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେପଟେ ଚେନ୍ନାଇ ଗସ୍ତ କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ମେକ୍ ଇନ୍ ଓଡ଼ିଶା ପାଇଁ ଶିଳ୍ପପତି ଓ ପୁଞ୍ଜିପତିଙ୍କ ସହ ହେବ ଆଲୋଚନା। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଚେନ୍ନାଇରେ ହେବ ରୋଡ୍ ଶୋ।
Going to inaugurate the Odisha Bhavan out there. I'm sure the Make in Odisha meetings will be very successful.
ଆଉ କିଛି ସମୟ ପରେ ଚେନ୍ନାଇରେ ଓଡ଼ିଶା ଭବନର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଚେନ୍ନାଇରେ ରହୁଥିବା ଓଡ଼ିଆଙ୍କ ଭିତରେ ଉତ୍ସାହ। ଓଡ଼ିଆ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଅସୀମ ଓଡ଼ିଶାର ସଭାପତି କ୍ଷୀରୋଦ ଜେନା କହିଛନ୍ତି, ଓଡ଼ିଶା ଭବନ ହେବା ଦ୍ୱାରା ଚେନ୍ନାଇକୁ ଆସୁଥିବା ଓଡ଼ିଆମାନେ ଉପକୃତ ହେବେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ରହିବାର ସୁବିଧା ମିଳିବ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଉଦ୍ଘାଟନ ପାଇଁ ଓଡ଼ିଶା ଭବନରେ ସୁନ୍ଦର ସାଜସଜ୍ଜା ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଓଡ଼ିଶା ଭବନର, ଚେନ୍ନାଇରେ ଓଡ଼ିଶା ଭବନର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ମହଲା ବିଶିଷ୍ଟ ଏହି ଓଡ଼ିଶା ଭବନର ନିର୍ମାଣ କରାଯାଇଛି ଏବଂ ଆଶା କରାଯାଉଛି ଯେ ଭବନଟି ହେବା ଫଳରେ ଚେନ୍ନାଇକୁ ଯାଉଥିବା ଓଡ଼ିଆମାନେ, ଖାସ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ ସୁବିଧା ହୋଇପାରିବ। ଏ ଓଡ଼ିଆ ଭବନରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ କି 300 ଜଣଙ୍କର ବସିବାର ସୁବିଧା ବି ଅଛି। ତ ଏ ପଦକ୍ଷେପକୁ ଚେନ୍ନାଇରେ ରହୁଥିବା ଓଡ଼ିଆମାନେ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି।
ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଠିକି ଆସୁଛନ୍ତି ମେଡ଼ିକାଲ, ଏଜୁକେସନ୍, ଇଞ୍ଜିନିୟରିଂ ପଢ଼ିବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜାଗା ମିଳିଗଲା ରହିବା ପାଇଁ, ଯାହାଦ୍ୱାରା କି ସମସ୍ତେ ସେଥିପାଇଁ ବହୁତ ଖୁସି। ସେଥିପାଇଁ ଆମେ ଓଡ଼ିଆ ଆସୋସିଏସନ୍ ତରଫରୁ ଶ୍ରୀ ନବୀନ ପଟ୍ଟନାୟକ, ଆମର honourable chief minister, dynamic chief minister ଓଡ଼ିଶାଙ୍କୁ ବହୁତ ଧନ୍ୟବାଦ।
6 ଦଫା ଦାବିରେ ଅଗ୍ନିଶମ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏଥିଯୋଗୁଁ ପ୍ରଭାବିତ ହୋଇଛି ଜରୁରୀକାଳୀନ ଅଗ୍ନିଶମ ସେବା। ରାଜ୍ୟ ସରକାରଙ୍କ ପାଖରେ 6 ଦଫା ଦାବି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଗ୍ନିଶମ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ବିକଳ୍ପ ବ୍ୟବସ୍ଥା ଭାବେ ରାଜ୍ୟର ସମସ୍ତ ଦମକଳ କେନ୍ଦ୍ରରେ ଯଦିଓ ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ନିଆଁଲିଭା ଓ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ଅନଭିଜ୍ଞ ଥିବା ଯୋଗୁଁ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ତ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁରରେ କିଭଳି ପଡ଼ିଛି ପ୍ରଭାବ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତ ସେଥିପାଇଁ କିଭଳି ପ୍ରଭାବ ଦେଖିବାକୁ ମିଳିଛି ବିଭିନ୍ନ ଅଗ୍ନିଶମ କେନ୍ଦ୍ରଗୁଡ଼ିକରେ ବ୍ରହ୍ମପୁର ସହରରେ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଅଗ୍ନିଶମ ଯେଉଁ ସେବା ଅଛି, ସେ ହେଉଛି ଏକ ଜରୁରୀକାଳୀନ ସେବା। ଏହା ଦୈନିକ ପ୍ରାୟ 24 ଘଣ୍ଟା ଏମାନଙ୍କୁ ଅନବରତ ରହିବାକୁ ପଡ଼ିଥାଏ, କାର୍ଯ୍ୟ କରିବାକୁ ପଡ଼ିଥାଏ। ଯେହେତୁ ଏମାନେ ଦୀର୍ଘ ଦୀର୍ଘ ବର୍ଷ ଧରି ଏମାନଙ୍କ 6 ଦଫା ଦାବି ନେଇ ବାରମ୍ବାର ଏମାନେ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ପୂର୍ବରୁ ଏମାନେ କଳା ବ୍ୟାଚ୍ ପରିଧାନ କରିଥିଲେ 2016 ମସିହାରେ, 2017 ମସିହାରେ ଗୋଟିଏ ବେଳା ଖାଇକିରି ସେମାନେ କାର୍ଯ୍ୟ ମଧ୍ୟ କରିଥିଲେ, ସେମାନଙ୍କ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତେବେ ବର୍ତ୍ତମାନ ଯେହେତୁ ସରକାର ସେମାନଙ୍କର ଦାବି ଆଦୌ କର୍ଣ୍ଣପାତ କରିନାହାନ୍ତି, ତାଙ୍କର ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି, ସେଥିପାଇଁ ବାଧ୍ୟ ହୋଇକି ସେମାନେ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ଏଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ। କାରଣ ସେମାନେ ଯଦିଓ ଚାହୁଁନାହାନ୍ତି ନିଜେ କାର୍ଯ୍ୟବନ୍ଦ କରିବା ପାଇଁ, ଜନସାଧାରଣଙ୍କର କାର୍ଯ୍ୟରେ ବ୍ୟାଘାତ ଘଟିବା ପାଇଁ ସେମାନେ ଚାହୁଁନାହାନ୍ତି, ତଥାପି ବାଧ୍ୟ ହୋଇଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। ଫଳରେ ଗତ 2 ଦିନ ଧରି ଯଦିଓ ଏକ ଜରୁରୀକାଳୀନ ସେବା ଅଗ୍ନିଶମ ସେବା, ତଥାପି 2 ଦିନ ଧରି ବର୍ତ୍ତମାନ ସେମାନଙ୍କର ଦାବି କେହି କର୍ଣ୍ଣପାତ କରିନାହାନ୍ତି। ସେମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ କରି ବସିଛନ୍ତି। ଯଦିଓ ତଥାପି ସେମାନଙ୍କ ମନରେ ବର୍ତ୍ତମାନ ମଧ୍ୟ ରହିଛି ଯେ ସେମାନେ ଯଦି କିଛି ଅଘଟଣ ଘଟେ କ'ଣ କରିବେ, ସେଥିନେଇ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ତ ବର୍ତ୍ତମାନ ତାଙ୍କ ବିକଳ୍ପ ନେଇ ସରକାର ଗୋଟିଏ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ ହୋମଗାର୍ଡମାନଙ୍କୁ ବା ଗୃହରକ୍ଷୀମାନଙ୍କୁ ସେମାନଙ୍କୁ ନିୟୋଜିତ କରିଛନ୍ତି ବିଭିନ୍ନ ଦମକଳ କେନ୍ଦ୍ରରେ। ଯଦିଓ ସେମାନଙ୍କ ପାଖରେ ସେଭଳି ଅଭିଜ୍ଞତା ନାହିଁ, ସେମାନେ ଆଦୌ ଜାଣିନାହାନ୍ତି, ଗାଡ଼ି ଚଲାଇବା ଜାଣିନାହାନ୍ତି। ସେମାନେ ନିଜେ ଯେତେବେଳେ ଘରେ ସିଲିଣ୍ଡର ଫାଟିଯାଏ ବା ଲିକ୍ ହୋଇଯାଏ ସେମାନେ ନିଜେ ଜାଣିନାହାନ୍ତି, ଇଭେନ୍ ମୋଟରସାଇକେଲ ଚଲାଇବା ମଧ୍ୟ ଜାଣିନାହାନ୍ତି କିଛି ଗୃହରକ୍ଷୀ, ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଚଲାଇବା ପାଇଁ ବାଧ୍ୟ କରାଯାଉଛି। ଏଭଳି ପରିସ୍ଥିତି ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ? ପ୍ରଥମେ ଆମେ ବୁଝିବା, ବ୍ରହ୍ମପୁର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କଠାରୁ ବୁଝିବା। 2 ଦିନ ଧରି ଏଭଳି ଅଚଳ ଅବସ୍ଥା ରହିଛି, କ'ଣ କହିବା ଆଜ୍ଞା? 2 ଦିନ ଧରି ବର୍ତ୍ତମାନ ଦମକଳ କେନ୍ଦ୍ରରେ ଯେଉଁ ଅଗ୍ନିସେବା ସମ କର୍ମଚାରୀ ଅଛନ୍ତି ସେମାନେ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଯଦି ଏଭଳି ସ୍ଥିତି ଆଗକୁ ଜାରି ରହେ, ଭାଗ୍ୟବଶତଃ କୌଣସି ଅଘଟଣ ଘଟି ନାହିଁ ବ୍ରହ୍ମପୁରରେ କିମ୍ବା ଗଞ୍ଜାମ ଜିଲ୍ଲାରେ, ଆଗକୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ପରିତାପର ବିଷୟ, 2 ଦିନ ହେଲା ଗୋଟେ ଜରୁରୀକାଳୀନ ସେବା ଏ ସହରରେ ଠପ୍ ହେଇକରି ଅଛି, ଯେଉଁଟାକି ସରକାରଙ୍କ ନିଦ ଭାଙ୍ଗିବା ବହୁତ ଦୁଃଖର କଥା।
ସେମାନେ ଯେଉଁ କିଛି ତାଙ୍କ ଦାବି ନେଇକି ଠିଆ ହେଇଛନ୍ତି, ଆଜି ବସିଛନ୍ତି ଏ ଜାଗାରେ, ଏମାନଙ୍କର ଗୋଟେ ସର୍ଭିସ୍, ଏଇଭଳିଆ ଗୋଟେ ସର୍ଭିସ୍ କେତେବେଳେ ଯେ କ'ଣ ଗୋଟେ ଅଘଟଣ ଘଟିବ ସେଇଟା କିଏ ଭବିଷ୍ୟତବାଣୀ କହିପାରିବ ନାହିଁ। କିନ୍ତୁ ୟାର ଯେଉଁ ବିକଳ୍ପ ସ୍ୱରୂପ ଏମାନେ ଯେଉଁ ହୋମଗାର୍ଡ଼ମାନଙ୍କୁ ବି ସେମାନେ ଯେଉଁ ମୁତୟନ ରଖିଛନ୍ତି ଡ୍ୟୁଟି ଏମାନଙ୍କ ରିପ୍ଲେସମେଣ୍ଟରେ, ସେମାନେ ବି ଯେହେତୁ ସେମାନଙ୍କ ପାଖରେ କୌଣସି ବୈଷୟିକ ଜ୍ଞାନ ନାହିଁ, ଟେକ୍ନିକାଲ ଆସ୍ପେକ୍ଟସ୍ ନାହିଁ, ତେଣୁ ସେମାନେ ଯେ କ'ଣ କରିପାରିବେ ସହର ଯଦି କିଛି ଗୋଟେ ବିରାଟ ଅଘଟଣ ଘଟିବ। ଏବଂ
ପୂର୍ବରୁ ଅନେକ ଘଟଣା ଏମିତି ଘଟିଛି, ସହରର ଗଳିକନ୍ଦି ରାସ୍ତାରେ ଯେଉଁଠି ଫାୟାର ଗାଡ଼ି ନ ଯିବାର ସମ୍ଭାବନା ମଧ୍ୟ ରହିଛି, ସେଇଠି ସେମାନେ ଯାଇକି କାମ କରିଛନ୍ତି। ଫାୟାର ଫାଇଟିଂ କଥା କୁହନ୍ତୁ, ବିଭିନ୍ନ ଉଦ୍ଧାର କାର୍ଯ୍ୟ କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର ଫାଟିବା କଥା କୁହନ୍ତୁ, ଏଭଳି ପରିସ୍ଥିତି 2 ଦିନ ଧରି ଅଚଳ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା, ବ୍ରହ୍ମପୁରରେ ଯେବେ ଆମର ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଆମର ଫାୟାର ବ୍ରିଗେଡ଼ ମାନେ ସେଠାରେ ଉପସ୍ଥିତ ରହି ଆମମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ 2 ଦିନ ହେଲା ସେମାନେ ତାଙ୍କର 6 ଦଫା ଦାବି ନେଇକରି ଯେଉଁ ଡିମାଣ୍ଡ କରିକି ଯେଉଁ ଅଚଳ ଅବସ୍ଥା ସୃଷ୍ଟି କରିଛନ୍ତି, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ ଏବଂ ସେମାନଙ୍କୁ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରି ତାଙ୍କୁ କାର୍ଯ୍ୟକ୍ଷମ କରନ୍ତୁ, ଯାହାଦ୍ୱାରା କି କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ଅସୁବିଧାର ସମ୍ମୁଖୀନକୁ ଦୂର କରିପାରିବେ।
ନିଶ୍ଚିତ ଭାବେ ଯେଉଁମାନେ ବିକଳ୍ପ ଭାବେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି, ହୋମଗାର୍ଡ ମଧ୍ୟ ଆମ ସହିତ ଅଛନ୍ତି, କ'ଣ କହିବେ ଆପଣମାନେ? ଏ ଯେଉଁ ବର୍ତ୍ତମାନ ଅଗ୍ନିଶମ ସେବା କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନ ଅଛନ୍ତି, ଆପଣ ଭାବୁଛନ୍ତି ବିକଳ୍ପ, ଆପଣମାନେ କ'ଣ ଜାଣିଛନ୍ତି ଏ ବିଷୟରେ କାମ?
ନାଇଁ, ଆମେ ସେ ବିଷୟରେ କିଛି ଜାଣିନୁ ଆଜ୍ଞା।
ଗାଡ଼ି ଚଲାଇବା ଜାଣିଛନ୍ତି?
ନାହିଁ।
ଗ୍ୟାସ୍ ସିଲିଣ୍ଡର ଫାଟିଲେ କ'ଣ କରିବେ?
ଆମେ ସେ ବିଷୟରେ କିଛି ଜାଣିନୁ ଟୋଟାଲ।
ବର୍ତ୍ତମାନ ଆସି 2 ଦିନ ଧରି କାମ ଯେଉଁ କରିଛନ୍ତି, କ'ଣ କରୁଛନ୍ତି କାମ?
ଆମ ଆସି ରହୁଛୁ।
ତ ଅଗ୍ନି ନିର୍ବାପନ ବିଷୟରେ କିଛି ଜାଣନ୍ତି ନାହିଁ ହୋମଗାର୍ଡ, ଏକଥା ସେମାନେ ନିଜେ ସ୍ୱୀକାର କରୁଛନ୍ତି। ବିକଳ୍ପ ବ୍ୟବସ୍ଥା ଭାବରେ ହୋମଗାର୍ଡମାନଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ସେମାନେ କେତେ ପାରଙ୍ଗମ ଅଗ୍ନି ଦୁର୍ଘଟଣାର ମୁକାବିଲା କରିବାରେ ସେ କଥା ସେମାନେ ନିଜେ ବୟାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ କଥା ହେଉଥିଲେ ହୋମଗାର୍ଡମାନଙ୍କ ସହିତ ଏବଂ ସ୍ଥାନୀୟ ଲୋକ ଜନସାଧାରଣଙ୍କ ସହିତ। ସ୍ଥାନୀୟ ଜନସାଧାରଣ ମଧ୍ୟ ଅପିଲ କରିଛନ୍ତି ଯେ ସରକାରଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯାଉ, ଯାହାଫଳରେ କି କୌଣସି ଆସନ୍ନ ବିପଦ ଯଦି ବିପତ୍ତି ଆସୁଛି ବା ଅଗ୍ନିଜନିତ ଦୁର୍ଘଟଣା ଘଟୁଛି, ତାହେଲେ ସେମାନେ ଅଗ୍ନିଶମ କର୍ମଚାରୀମାନେ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ। ଆନ୍ଦୋଳନ ଯଦି ଅଧିକ ଦିନ ଜାରି ରହେ, ତେବେ ଆଗକୁ ପରିସ୍ଥିତି ଜଟିଳ ରୂପ ଧାରଣ କରିପାରେ।